ଧର୍ମେନ୍ଦ୍ର କରିଛନ୍ତି ମହାପାପ। ନୟାଗଡ଼ ପରୀ ହତ୍ୟାକାଣ୍ଡରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଆଟାକ କରିଛନ୍ତି ବିଜେଡି ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ। ପରୀକୁ ନ୍ୟାୟ ମିଳିବା ପରେ ସୋସିଆଲ ସାଇଟ୍ ଏକ୍ସରେ ଧର୍ମେନ୍ଦ୍ରଙ୍କୁ କଠୋର ଭାଷାରେ ସମାଲୋଚନା କରିଛନ୍ତି ପ୍ରଣବ। ପରୀ ହତ୍ୟାକାରୀକୁ ବଞ୍ଚାଇବାକୁ ଧର୍ମେନ୍ଦ୍ର ହୀନ ଉଦ୍ୟମ କରିଥିଲେ। ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନାମୀ ଦାମୀ ଓକିଲ ଲଗାଇ ମାମଲାକୁ ବିଳମ୍ବିତ ଆଉ ଦିଗହରା କରିବାକୁ ଉଦ୍ୟମ କରିଥିଲେ। ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ତାଙ୍କ ହୀନ କାର୍ଯ୍ୟକୁ ଓଡ଼ିଶାବାସୀ ଦେଖିଛନ୍ତି। ଓଡ଼ିଶା ଇତିହାସରେ ଏଭଳି ନିମ୍ନସ୍ତରର ରାଜନୀତି କେବେ ଦେଖାଯାଇ ନଥିଲା। ଓଡ଼ିଶାର ରାଜନୀତିକୁ ବହୁ ତଳସ୍ତରକୁ ନେଇଗଲେ ବୋଲି କହି ବର୍ଷିଛନ୍ତି ପ୍ରଣବ। ଗତକାଲିର ରାୟ ପରେ ତାଙ୍କ ଅନ୍ତରାତ୍ମା କିଭଳି ତାଙ୍କୁ ଶାନ୍ତିରେ ରଖାଇ ଦେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ନିଜେ ଆଇନା ସାମ୍ନାରେ ଛିଡ଼ା ହୋଇ ନିଜର ଅନ୍ତରାତ୍ମାକୁ ପଚାରନ୍ତୁ, ଆପଣ ଠିକ୍ କରିଛନ୍ତି ନା ଭୁଲ। ନିରୀହ ନିଷ୍ପାପ କୋମଳମତୀ ପରୀର ହତ୍ୟାକାରୀକୁ ବଞ୍ଚାଇବାକୁ ଯାଇ ଧର୍ମେନ୍ଦ୍ର ମହାପାପ କରିଛନ୍ତି ବୋଲି କହିଛନ୍ତି ପ୍ରଣବ। ସେଥିପାଇଁ ସେ ଓଡ଼ିଶାବାସୀ, ବିଶେଷତଃ ଓଡ଼ିଶାର ମାଆମାନଙ୍କ ପାଖରେ କ୍ଷମା ମାଗନ୍ତୁ ଓ ନିଜ ପାପର ପ୍ରାୟଶ୍ଚିତ କରନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଚିନ୍ମୟ, ଧର୍ମେନ୍ଦ୍ର ମହାପାପ କରିଛନ୍ତି ଏବଂ ଯେଉଁଭଳି ଭାବରେ ବିଜେପି ହୀନ ଚକ୍ରାନ୍ତ ଚଲାଇଥିଲା ପରୀ ହତ୍ୟାକାରୀକୁ ନେଇକି, ଏବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଇ ଦାବି କରିଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ।
ଦେଖନ୍ତୁ, ଦେଖିବେ ସୋସିଆଲ ମିଡ଼ିଆ ଏକ୍ସରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସିଧାସଳଖ କହିଛନ୍ତି ଯେ କାଲି ଯେଭଳି ଭାବରେ ପରୀ ହତ୍ୟାକାଣ୍ଡ ମାମଲାର ଯେଉଁ ରାୟ ଆସିଲା ପରେ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅନ୍ତରାତ୍ମା ତାଙ୍କୁ କେମିତି ସୁହାଇ ଦେଉଛି, କାରଣ ସେ ଯେଉଁ ମହାପାପ କରିଛନ୍ତି ଓଡ଼ିଶାର ପ୍ରତ୍ୟେକ ମାଆଙ୍କ ପାଖରେ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସେ ସିଧାସଳଖ ଲେଖିଛନ୍ତି ଯେ ଓଡ଼ିଶା ରାଜନୀତିରେ ଯାହା କେବେ ଦେଖାଯାଇନଥିଲା ତାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। ଏକଥା ସିଧାସଳଖ ସେ ଟ୍ୱିଟ୍ କରିକି କହିଛନ୍ତି ଏବଂ ସିଧା କହିଛନ୍ତି ଯେ ଏତେ ହୀନ ରାଜନୀତିକୁ କେବେ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିନଥିଲା। ଗୋଟେ ନିଷ୍ପାପ ନିରୀହ ଶିଶୁ, କୋମଳମତୀ ଶିଶୁର ଯେଉଁ ହତ୍ୟାକାଣ୍ଡକୁ ନେଇକି ଯେଉଁଭଳି ଭାବରେ ସେମାନେ ତାକୁ ରାଜନୀତିର ରଙ୍ଗ ଦେଇଥିଲେ ଏବଂ ଅନ୍ୟପଟେ ଦୋଷୀକୁ ଖସାଇ ଦେବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଥିଲେ ଏବଂ ସେଥିପାଇଁ ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ କରିଥିଲେ, ତାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ଅଦାଲତର ରାୟ ଆସିଲା ପରେ ସ୍ପଷ୍ଟ ହୋଇଛି। ତେଣୁ ଏଇଭଳି ଭାବରେ ଯେଉଁଭଳି ଭାବରେ ହୀନ ରାଜନୀତି କରିଛନ୍ତି ଏବଂ ପରୀ ପ୍ରସଙ୍ଗରେ, ତେଣୁ ସେ ରାଜ୍ୟବାସୀଙ୍କୁ ପ୍ରଥମେ କ୍ଷମା ମାଗନ୍ତୁ। ଆପଣ ଜାଣିଥିବେ ଏ ପ୍ରସଙ୍ଗରେ ସେ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଏଇ ଯେଉଁ ମହାପାପ କରିଛନ୍ତି, ଏ ମହାପାପର ଏକମାତ୍ର ପ୍ରାୟଶ୍ଚିତ ହେଉଛି ଯେ ଆପଣ ଓଡ଼ିଶାବାସୀର ଯେଉଁ ଅଛନ୍ତି ମା ମାନେ ତାଙ୍କ ପାଖରେ କ୍ଷମା ମାଗନ୍ତୁ। ଆପଣ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଆପଣ ଏଇ ପାପରୁ ମୁକ୍ତି ପାଇବେ ନାହିଁ। ଏବଂ ସିଧାସଳଖ କହିଛନ୍ତି ଯେ ଗତକାଲି ଯେଉଁ ରାୟ ଆସିଲା ଆପଣଙ୍କ ଆତ୍ମା ଆପଣଙ୍କୁ କିଭଳି ଭାବରେ ସୁହାଇ ଦେଉଛି, ନିଜେ ଟିକେ ଆଇନା ସାମ୍ନାରେ ଛିଡ଼ା ହୋଇ ନିଜର ଅନ୍ତରାତ୍ମାକୁ ପଚାରନ୍ତୁ ଯେ ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। କାରଣ ସେହି ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବିଜେଡ଼ିର ତମାମ ନେତାମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ଆପଣ ଏ ପରୀ ପ୍ରସଙ୍ଗରେ ହୀନ ରାଜନୀତି କରନ୍ତୁ ନାହିଁ। ଯେଉଁ SIT ତଦନ୍ତ ନିର୍ଦ୍ଦେଶ, ଯେଉଁ ତଦନ୍ତ କରାଯାଇଥିଲା ଏବଂ ରାୟ ଯେଉଁଭଳି ଭାବରେ ରାୟ କରାଗଲା ଏବଂ ସେଥିରେ ଯେଉଁ କଥା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଲା, ସେଥିରେ ଓଡ଼ିଶାବାସୀ ଜାଣିଗଲେ ଯେ ବିଜେପିର ଆଭିମୁଖ୍ୟ ଯାହା ଥିଲା, କିଭଳି ଭାବରେ ଅପପ୍ରଚାର କରୁଥିଲେ, ଚକ୍ରାନ୍ତ କରୁଥିଲେ, ବିଶେଷ କରି ଜଣେ ନିରୀହ ଶିଶୁ ପ୍ରତି ଯେଉଁଭଳି ଭାବରେ ବିଜେପି ଆଭିମୁଖ୍ୟ ରଖିଲା, ତାକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ଆପଣ ନିଜେ ଆଇନା ପାଖରେ ଛିଡ଼ା ହେଇକି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ଆଇନା ପାଖରେ ଛିଡ଼ା ହୁଅନ୍ତୁ, ନିଜ ଚେହେରାକୁ ଦେଖନ୍ତୁ ଏବଂ ଆପଣ ଭୁଲ କି ଠିକ୍ କରିଛନ୍ତି ଟିକେ ରାଜନୀତିରୁ ଉର୍ଦ୍ଧ୍ୱରୁ ଯାଇକି ଆପଣ ଚିନ୍ତା କରନ୍ତୁ ଏବଂ ଏଇ ଯେଉଁ ଭୁଲ ଆପଣ କରିଛନ୍ତି, ମହାପାପ କରିଛନ୍ତି, ତେଣୁ ଆପଣ କ୍ଷମା ମାଗନ୍ତୁ, କାରଣ ଆପଣ ନିରୀହ ନିଷ୍ପାପ ଏବଂ କୋମଳମତୀ ଯେଉଁ ପରୀ ହତ୍ୟାକାଣ୍ଡ ମାମଲାରେ କୁ ଆପଣ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କଲେ, ସେଥିପାଇଁ ଆପଣ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ଏବଂ ଯେଉଁଥିପାଇଁ କି ଆଜି ଯଦି ଦେଖିବେ ବିଧାନସଭା ଅଧିବେଶନ ଆରମ୍ଭରୁ ବିଜେଡ଼ିର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏହାର ପ୍ରତିବାଦ କରିଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏବଂ ଆଜି ଏହା ପରେ ପରେ ଯେଉଁଭଳି ଭାବରେ ବିଜେଡ଼ି ସାଂଗଠନିକ ସମ୍ପାଦକ ସୋସିଆଲ ମିଡ଼ିଆ ଏକ୍ସରେ ଯେଉଁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଆପଣ ପାପ କରିଛନ୍ତି, ତାର ପ୍ରାୟଶ୍ଚିତ କରନ୍ତୁ।
ନିଶ୍ଚିତ ଭାବରେ, କିନ୍ତୁ ବିଜେପିର ଏଭଳି ଆଭିମୁଖ୍ୟ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି। ଗୋଟିଏ ସ୍ପର୍ଶକାତର ଘଟଣା, ଏତେ ସମ୍ବେଦନଶୀଳ ଘଟଣାକୁ ରାଜନୀତିକରଣ କରିବା ଏବଂ ମିଛ ପ୍ରଚାର କରିବା, ଲୋକଙ୍କୁ ସେ ମିଛ ଆଳରେ ରଖିବା ପାଇଁ ଯେଉଁ ଅପଚେଷ୍ଟା କରିବା, ଏସବୁକୁ ନେଇ କୋଉଠି ନା କୋଉଠି ଲୋକ ଏବେ ସତ ଜାଣିବା ପରେ ମଧ୍ୟ ବେଶ ଆଶ୍ଚର୍ଯ୍ୟ ହେଉଛନ୍ତି।
ଦେଖନ୍ତୁ, ସେଇ କଥା ହିଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲେଖିଛନ୍ତି ତାଙ୍କର ସୋସିଆଲ ମିଡିଆ ଏକ୍ସରେ ଯେ କିଭଳି ଭାବରେ ବିଜେପି ଏଥିରେ ରାଜନୈତିକ ରଙ୍ଗ ଦେଇଥିଲା ଏବଂ ହୀନ ରାଜନୀତି କରିଥିଲା ଏବଂ ଏ ପ୍ରସଙ୍ଗକୁ କେମିତି ବିଳମ୍ବ କରିବା ପାଇଁ ଯେଉଁଭଳି ଭାବରେ ଅର୍ଥ ଖର୍ଚ୍ଚ କରିଥିଲା, ସେ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଏବଂ ଏଇ ଯେଉଁ ତଦନ୍ତ ହେଉଥିଲା ତାକୁ ବିଭ୍ରାଟ କରୁଥିଲା, ଲୋକଙ୍କ ପାଖରେ ଭୁଲ ତଥ୍ୟ ଦେଉଥିଲା, ଅପପ୍ରଚାର କରୁଥିଲା। କାହିଁକି କରୁଥିଲା ନା ଆକୁ ଯେତେ ଯେତେ ଇଏ ପ୍ରସଙ୍ଗ ବିଳମ୍ବ ହେବ ସେତେ ସେତେ ସେ ରାଜନୈତିକ ରୁଟି ସେକିବେ ଏବଂ ରାଜନୀତି କରିପାରିବେ। କିନ୍ତୁ ସେ ସିଧାସଳଖ ଚେତେଇଛନ୍ତି ଯେ ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ଓଡ଼ିଶାବାସୀ ଓଡ଼ିଶାରେ କେବେ ହେଲେ ଦେଖାଯାଇନଥିଲା କ୍ଷମତା ପାଇଁ ଏମିତି ହୀନ ରାଜନୀତି କେବେ କରାଯାଇଥିଲା। କାରଣ ଯେଉଁଭଳିଆ ଭାବରେ ଜଣେ ଶିଶୁର ହତ୍ୟାକାଣ୍ଡକୁ ନେଇକି ବିଜେପି ଯେଉଁ ରାଜନୀତି ରଚିଲା ଏବଂ ଯେଉଁ ରାଜନୈତିକ ନାଟକ କଲା, ଯେଉଁ ମିଥ୍ୟା ଅପପ୍ରଚାର କଲା, ଲୋକମାନଙ୍କୁ ବିଭ୍ରାନ୍ତ କଲା ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ ନାମୀ ଦାମୀ ଓକିଲଙ୍କୁ ଦେଇକି ଅର୍ଥ ଖର୍ଚ୍ଚ କଲା ଏବଂ ସେଥିରେ ମୁଖ୍ୟତଃ ଯଦି ଦେଖିବେ ସେ ଯେଉଁ ଅର୍ଥ ଅଧିକ ଖର୍ଚ୍ଚ କରିଛନ୍ତି, କାରଣ ଏଟା ଯେତେ ଯେତେ ବିଳମ୍ବ ହେବ ବିଜେପିକୁ ସେତେ ସେତେ ଫାଇଦା ମିଳିବ। କିନ୍ତୁ ଆଜି ଏ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ହୋଇଯାଇଛି। ଏଥିରେ ବିଜେପିକୁ ଲୋକ ଘୃଣା କରିବେ ଏବଂ ବିଜେପି ଯେଉଁ ମହାପାପ କରିଛି, କେନ୍ଦ୍ରମନ୍ତ୍ରୀ ଯେଉଁ ମହାପାପ କରିଛନ୍ତି, ସେଥିରୁ ନିଜକୁ ଏ ପାପରୁ ପ୍ରାୟଶ୍ଚିତ ପାଇଁ ସେ ଓଡ଼ିଶାବାସୀର ପ୍ରତ୍ୟେକ ମାଆଙ୍କ ପାଖରେ କ୍ଷମା ମାଗନ୍ତୁ ଏବଂ ନିଜେ ନିଜ ଆଇନା ସାମ୍ନାରେ ଛିଡ଼ା ହେଇକି ସେ ଚିନ୍ତା କରନ୍ତୁ, ନିଜେ ଆଇନାକୁ ଦେଖିକି ନିଜେ କୁହନ୍ତୁ ଯେ ପରୀ ପ୍ରସଙ୍ଗରେ ସେ ଠିକ୍ କରିଥିଲେ ନା ଭୁଲ କରିଥିଲେ। ଏଇଭଳି ପରାମର୍ଶ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏଠି ମଧ୍ୟ ବିଜେଡିର ବିଧାୟକମାନେ ସିଧାସଳଖ ଯେ ଦେଖିବେ, ଯିଏ ଏଠି ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି ମୋହନ ମାଝୀ, ସେ ମଧ୍ୟ କ୍ଷମା ମାଗନ୍ତୁ, ବିଜେପିର ବିଧାୟକମାନେ କ୍ଷମା ମାଗନ୍ତୁ, ସାଂସଦମାନେ କ୍ଷମା ମାଗନ୍ତୁ। ଯେଉଁ ଘନ ଘନ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଗୃହକୁ ବନ୍ଦ କରୁଥିଲେ, ଲୋକଙ୍କ ସମସ୍ୟା ଏଠି ଆଲୋଚନା କରାଇ ଦେଉନଥିଲେ, ଆଜି ଯେତେବେଳେ ସବୁ ସତ ସାମ୍ନାକୁ ଆସିଛି, ସେମାନେ କାହିଁକି ମୁହଁ ଲୁଚାଉଛନ୍ତି, କାହିଁକି କ୍ଷମା ମାଗୁନାହାନ୍ତି? କାରଣ ସେ ତାଙ୍କ ଆତ୍ମାକୁ ପଚାରନ୍ତୁ, ତାଙ୍କ ବିବେକକୁ ପଚାରନ୍ତୁ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରିକି ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାମର୍ଶ ଦେଇଛନ୍ତି।
ଚିନ୍ମୟ, ହୀନ ରାଜନୀତି କରିବାରେ ବିଜେପି ବେଶ ଜଣାଶୁଣା ଓଡ଼ିଶାବାସୀଙ୍କ ସାମ୍ନାରେ, କିନ୍ତୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହା ମଧ୍ୟ ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶାରେ ଏଭଳି ହୀନ ରାଜନୀତି ପୂର୍ବରୁ କେବେ ଦେଖାଯାଇନଥିଲା, ଅତ୍ୟନ୍ତ ତଳସ୍ତରକୁ ଖସିଯାଇଛି ବିଜେପି।
ଦେଖନ୍ତୁ, ଯଦି ଦେଖିବେ ରାଜନୀତି କରିବାର ବିଭିନ୍ନ ଫୋରମ୍ ଅଛି ଏବଂ ଆପଣ ଯେତେବେଳେ ଗୋଟେ ସ୍ପର୍ଶକତାର ବିଷୟରେ ଆପଣ ରାଜନୀତି କରୁଛନ୍ତି, ତାର ସତ୍ୟାସତ୍ୟ ଜାଣିନାହାନ୍ତି, ଭୁଲ ତଥ୍ୟ ଦେଉଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେଇଟା ହିଁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ। ଯେଉଁ କଥାକୁ ସେବେ ବି ବିଜେଡି କହୁଥିଲା ସାମ୍ବାଦିକ ସମ୍ମିଳନୀରେ ଜବାବ ଦେଇକି, କାଉଣ୍ଟର ଜବାବ ଦେଇକି, ଆଜି ମଧ୍ୟ କହୁଛି ଏବଂ ଯାହା ସତ ବର୍ତ୍ତମାନ ପୁରା ସାମ୍ନାକୁ ଆସିଲା ଅଦାଲତର ରାୟ ପରେ। ତେଣୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେଇଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଏକ୍ସରେ ପ୍ରଶ୍ନ କରିଛନ୍ତି ଯେ ଆପଣ ଟିକେ ଆଇନା ଆଗରେ ଛିଡ଼ା ହୁଅନ୍ତୁ, ନିଜକୁ ଦେଖନ୍ତୁ ଏବଂ ପଚାରନ୍ତୁ, ନିଜକୁ ନିଜେ ପଚାରନ୍ତୁ ଯେ ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ଆପଣ ପରୀ ହତ୍ୟାକାଣ୍ଡ ମାମଲାରେ ଯେଉଁଭଳିଆ ଭାବରେ ଗୋଟେ ନିଷ୍ପାପ ଏବଂ କୋମଳମତୀ ଶିଶୁକୁ ନେଇକି ଗୋଟେ ରାଜନୀତିର ପଶାପାଲିରେ ଆପଣ ରୁଟି ସେକିବାକୁ ଚେଷ୍ଟା କଲେ ଏବଂ ଯେଉଁଭଳିଆ ଭାବରେ ହୀନ ଚକ୍ରାନ୍ତ କଲେ, ଯିଏ ଦୋଷୀ ତାକୁ କେମିତି ଖସେଇ ଦେବା ପାଇଁ ଚକ୍ରାନ୍ତ କଲେ, ଏ ସବୁ କଥା ଓଡ଼ିଶାବାସୀ ଦେଖିଛନ୍ତି ଏବଂ ସବୁ କଥା ଲୋକଙ୍କ ସାମ୍ନାରେ ଅଛି ଏବଂ ଲୋକ ମଧ୍ୟ ତାର ବିଚାର କରିଛନ୍ତି। କିନ୍ତୁ ଆପଣ ଯେହେତୁ ମହାପାପ କରିଛନ୍ତି ଏଇଭଳି ପ୍ରସଙ୍ଗରେ, ତେଣୁ ଆପଣ ନିଜେ ଏଇ ମହାପାପରୁ କିଭଳି ମୁକ୍ତି ପାଇବେ ତା ବାଟ ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କିନ୍ତୁ ଚିନ୍ମୟ, ବିଜେପି ଯେତେବେଳେ ଏଭଳି ଏକ ହୀନ ଉଦ୍ୟମ କରିଲା, ସାରା ରାଜ୍ୟରେ ଯେଭଳି ଭାବରେ ସେମାନେ ଏଭଳି ଅପପ୍ରଚାର କରିଲେ ଏବଂ ଆଜି ମଧ୍ୟ ଲୋକ ସତ ଜାଣୁଛନ୍ତି, କିନ୍ତୁ ଏହାପରେ ସେମାନେ ପଶ୍ଚାତାପ କରିବେ ତ ଏବଂ ନିଜେ ଏଭଳି ହୀନ ରାଜନୀତି ନ କରିବା ପାଇଁ ନିଜକୁ ସେମାନେ ଶପଥ ନେବେ ତ? କାହିଁକିନା ଲୋକ ବାରମ୍ବାର ଏଭଳି ଚିତ୍ର ଦେଖୁଛନ୍ତି। ଅନେକ ପୂର୍ବରୁ ଘଟଣାବଳୀକୁ ନେଇକି ମଧ୍ୟ ଅପପ୍ରଚାର ସେମାନେ କରିଛନ୍ତି ଏବଂ ଶେଷରେ ସତ ମଧ୍ୟ ପଦାକୁ ଆସିଛି ଏବଂ ମିଛ ମଧ୍ୟ ପ୍ରମାଣିତ ହୋଇଛି।
ଦେଖନ୍ତୁ, ବିଜେଡ଼ିର ବିଧାୟକମାନେ ଯେଉଁମାନେ ଦେଖି, ମନ୍ତ୍ରୀମାନେ ଯେଉଁମାନେ ଆଜି ପ୍ରତିକ୍ରିୟା ଦେଇଛନ୍ତି, ଗୃହରେ ଯେଉଁ ପ୍ରତିବାଦ କରିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଯେଉଁ ଧାରଣା କରିଛନ୍ତି, ଗଣତନ୍ତ୍ର ପ୍ରକ୍ରିୟାରେ ଯାହା କରିବା କଥା ସେମାନେ କରିଛନ୍ତି ଏବଂ ସେମାନେ ସିଧାସଳଖ ଗୋଟେ ଅଭିଯୋଗ ମଧ୍ୟ କରୁଛନ୍ତି, ବିଜେପି ଚରିତ୍ରକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେମାନେ କହିଛନ୍ତି ଯେ ଚୋର ମୁହଁ ସବୁବେଳେ ଟାଣ। ତେଣୁ ସେମାନେ ଯେହେତୁ ଚୋରି କରିଛନ୍ତି, ମିଛ ଅପପ୍ରଚାର କରିଛନ୍ତି, ବିଭ୍ରାନ୍ତ କରିଛନ୍ତି, ସ୍ପର୍ଶକତାର ବିଷୟକୁ ରାଜନୀତିର ରଙ୍ଗ ଦେଇଛନ୍ତି ଏବଂ ଯିଏ ଦୋଷୀ ତାକୁ ଖସେଇ ଦେବା ପାଇଁ ଉଦ୍ୟମ କରିଛନ୍ତି, ଏଇ କଥା ଯେଉଁ ନାଟକ ରଚିଥିଲା ପୁରା ପରୀ ହତ୍ୟାକାଣ୍ଡ ମାମଲାରେ ବିଜେପି, ଏବଂ ଏକୁ ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଅଦାଲତ ରାୟ ଦେଇସାରିଛନ୍ତି। ତେଣୁ ତାଙ୍କୁ ସଦ୍ବୁଦ୍ଧି ଆସୁ, ସେମାନେ ଏହାର ଯେଉଁ ପାପ କରିଛନ୍ତି ତାର ପ୍ରାୟଶ୍ଚିତ କରନ୍ତୁ। ଯେଉଁଥିପାଇଁ କି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ୍ସରେ ଟ୍ୱିଟ୍ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରାମର୍ଶ ଦେବା ସହିତ ବିଜେପିର ତମାମ ନେତାମାନଙ୍କୁ କହିଛନ୍ତି ଯେ ଓଡ଼ିଶାରେ ଏଇଭଳି ହୀନ ରାଜନୀତି କେବେ କରାଯାଏ ନାହିଁ। ଆପଣ ରାଜନୀତି କରିବାର ଅଛି, ରାଜନୀତି କରନ୍ତୁ, ଲୋକଙ୍କୁ ବୁଝାନ୍ତୁ, କିନ୍ତୁ ଲୋକେ ବର୍ତ୍ତମାନ ବୁଝିଗଲେଣି, ଲୋକେ ଏହାର ଜବାବ ଦେବେ। ତେଣୁ ଅନେକ ସମୟରେ ଯଦି ଦେଖିବେ, ଆଉ ଭିନ୍ନ ଭିନ୍ନ ପ୍ରସଙ୍ଗ ଆପଣ ଯଦି ଦେଖିବେ, କୁନ୍ଦୁଲି କଥା ଯଦି ଦେଖିବେ, ବିଭିନ୍ନ ପ୍ରସଙ୍ଗ ଯେଉଁ କଥା ବିଜେପି ଉଠାଉଛି, ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଯେ ଅଦାଲତରେ ଯେତେବେଳେ ରାୟ ଆସୁଛି, ତା ସତ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ସତ ସାମ୍ନାକୁ ଆସୁଛି, ଏ କଥାକୁ ଏଡ଼େଇ ଦେବା ପାଇଁ ବିଜେପି ଭିନ୍ନ ରଣନୀତି କରୁଛି। କିନ୍ତୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେ ଆପଣ ରାଜନୀତି କରନ୍ତୁ, କିନ୍ତୁ ଯେଉଁ ପାପ କରିଛନ୍ତି ଆପଣ ନିଜେ ମନକୁ ପଚାରନ୍ତୁ, ନିଜେ ବିଚାର କରନ୍ତୁ, ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ଯେଉଁଥିପାଇଁ କି ବିଧାନସଭାର ପବିତ୍ର ଗୃହରେ ମଧ୍ୟ ବିଜେପିକୁ ବିଧାୟକମାନେ, ବିଜେପିର ଯେଉଁ ବିଧାୟକମାନଙ୍କୁ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ଏ ପରାମର୍ଶ ଦେଇଛନ୍ତି ଯେ ଆପଣ ଯେହେତୁ ଭୁଲ କରିଛନ୍ତି, ପାପ କରିଛନ୍ତି, ଆପଣ କ୍ଷମା ମାଗନ୍ତୁ, ଆପଣଙ୍କର ସେଟା ପ୍ରାୟଶ୍ଚିତ ହେବ, ନହେଲେ ଓଡ଼ିଶାବାସୀ ଆପଣଙ୍କୁ ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ ବାରମ୍ବାର କରୁଛନ୍ତି, ପୁଣି ପ୍ରତ୍ୟାଖ୍ୟାନ କରିବେ।
ନିଶ୍ଚିତ ଭାବରେ ଯଦି କ୍ଷମା ନ ମାଗିବେ ତାହେଲେ ଓଡ଼ିଶାବାସୀଙ୍କ ଦ୍ୱାରା ପୁଣି ଥରେ ପ୍ରତ୍ୟାଖ୍ୟାନ ହେବେ, ଏଥିରେ ଆଉ ଦ୍ୱନ୍ଦ୍ୱ ନାହିଁ। କାହିଁକିନା ସତ କ'ଣ ତାହା ଜଣାପଡ଼ି ସାରିଛି। ରାଜ୍ୟବାସୀମାନେ ମଧ୍ୟ ସତ ସହିତ ପୂର୍ବରୁ ଥିଲେ, ଏବେ ମଧ୍ୟ ସତକୁ ସେମାନେ ଦେଖି ସାରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।